ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କିଛି ବେଲଜିଆ ବେହିଆ ବିଜେଡ଼ି ବାଲାଙ୍କ କାରନାମା ଦେଖେଇବାକୁ ଯାଉଛି। ମୋର କହିବାର ଅର୍ଥାତ୍ ଆଜି ଦେଶ ଏଭଳି ଏକ ସଙ୍କଟ ପରିସ୍ଥିତିରେ ଛିଡ଼ା ହେଇଛି ଯେ ଲୋକମାନେ ଖାଇବା ପାଇଁ ମୁଠେ ଦାନା ପାଉନାହାନ୍ତି। ଲକଡାଉନ, ସଟଡାଉନ ଯେଉଁଭଳି ଓଡ଼ିଶାରେ ଚାଲିଛି, ଓଡ଼ିଶା ସହିତ ସାରା ବିଶ୍ୱରେ, ଭାରତରେ ସବୁଆଡ଼େ ଚାଲିଛି ଯେଉଁଭଳି ଲକଡାଉନର ପରିସ୍ଥିତି। ତ ମୋର କହିବାର ଅର୍ଥାତ୍ ଯେଉଁ ବିଜେଡ଼ିର କର୍ମୀମାନେ ଏଠି ଆପଣ ଲୋକଙ୍କୁ ସାହାଯ୍ୟ କରିବାକୁ ଯାଉଛନ୍ତି ନା ସାହାଯ୍ୟ ବଦଳରେ ଆପଣଙ୍କର ରାଜନୀତିର ରୁଟି ସେକିବାକୁ ଯାଉଛନ୍ତି? ଆପଣ ଧ୍ୟାନ ଦେବେ ଆଜ୍ଞା, ଏ ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବେ ଯେ ସବୁଆଡ଼େ ଲକଡାଉନ, ସବୁ ବନ୍ଦ, ଦୋକାନ ବନ୍ଦ, ବଜାର ବନ୍ଦ, ସବୁ ବନ୍ଦ ହେଇଯିବା ପରେ ଗୋଟିଏ ଜିନିଷ ଖୋଲା ଅଛି, ସିଏ ହେଉଛି କ'ଣ ନା ନବୀନ ବାବୁଙ୍କର ପ୍ରେସ୍ କମ୍ପାନୀ ଖୋଲା। ନବୀନ ବାବୁ ଏପଟରେ ଆପଣଙ୍କ ଫଟୋ ସହିତ ବିଜେଡ଼ିର ଯେଉଁ ଲୋଗୋ ଟା ପ୍ରିଣ୍ଟ କରୁଛ ଆଜ୍ଞା, ସେଥିରେ କେତେ ପଇସା ଖର୍ଚ୍ଚ ହେଉଛି? ସେଥିରେ କେତେ ପଇସା ଖର୍ଚ୍ଚ ହେଉଛି? ଗୋଟେ ବ୍ୟାଗରେ ଯେତିକି ପଇସା ଆପଣ ପ୍ରିଣ୍ଟ କରି ଖର୍ଚ୍ଚ କରୁଛନ୍ତି, ସେତିକି ପଇସାରେ 100ଟା ମାସ୍କ ହେଇପାରିବ। ଲୋକମାନେ ମାସ୍କ କିଣିବାକୁ ପଇସା ପାଉନାହାନ୍ତି, ଲୋକମାନଙ୍କ ପାଖରେ ମାସ୍କ ବି ପହଞ୍ଚି ପାରୁନି। ଆପଣଙ୍କର ଯଦି ଏତେ ସେବା କରିବାର ଇଚ୍ଛା, କିଛି ମାସ୍କ ବି ସେଇଭଳି ତିଆରି କରିକି ଦେଇପାରିଥାନ୍ତେ ଆପଣ ଲୋକମାନଙ୍କୁ। ଆପଣ ରାସନ ଦଉଛନ୍ତି କି କ'ଣ ଦଉଛନ୍ତି ଜଣା ପଡୁନାହିଁ। ସେ ବ୍ୟାଗଟା କିନ୍ତୁ ପ୍ରିଣ୍ଟ ହେଉଛି ଯେ ନବୀନ ବାବୁଙ୍କ ଫଟୋ, ବିଜେଡି ଫଟୋ, ବିଜେଡି ଶଙ୍ଖ ମାରିକି ଆପଣ ଦଉଛନ୍ତି, ଆପଣଙ୍କର ରାଜନୀତିରେ ରୁଟି ସେକୁଛନ୍ତି। ଏସି ଦେଶ ଗୋଟେ ଏତେ ବଡ଼ କଠିନ ପରିସ୍ଥିତିରେ ଆପଣମାନଙ୍କୁ ଯଦି ସାଧାରଣ ଜ୍ଞାନ ଟିକେ ଥାନ୍ତା, ଆପଣମାନେ ସେଇଆ କରିନଥାନ୍ତେ। ଯଦି ଆପଣ ଲକଡାଉନ, ଓଡ଼ିଶା ସାରା ଲକଡାଉନ କରିଛନ୍ତି, ତ ଆପଣଙ୍କ ପ୍ରେସକୁ କ'ଣ ପାଇଁ ଖୋଲା ରଖିଛନ୍ତି? ଏଇଟା ଆପଣ ଭାଇମାନେ ଯେଉଁମାନେ ଦେଖୁଛନ୍ତି, ଭିଡ଼ିଓକୁ ବହୁତରୁ ବହୁତ ସେୟାର କରିବେ। କାରଣ ଥରେ ଚିନ୍ତା କରନ୍ତୁ, ସାରା ଓଡ଼ିଶା ଲକଡାଉନ, ନବୀନ ବାବୁଙ୍କ ପ୍ରେସ୍ କମ୍ପାନୀ ଖୋଲା। ଯୋଉଠି ଆପଣମାନେ ପିନ୍ଧିବାକୁ ମାସ୍କ ଗୋଟେ ପାଉନାହାନ୍ତି, ସେଠି ନବୀନ ବାବୁ ତାଙ୍କର ବ୍ୟାଗ ପ୍ରିଣ୍ଟ କରିବାରେ ବ୍ୟସ୍ତ ରହିଛନ୍ତି। ଆଉ ଗୋଟେ ପୁଲିସ ପ୍ରଶାସନକୁ ମୁଁ ଗୋଟେ କଥା କହିବି ଆଜ୍ଞା, ଆପଣ ଖାଲି ଓଡ଼ିଶାରେ ସାଧାରଣ ଲୋକଙ୍କ ଉପରକୁ ହାତ ଉଠେଇଲେ, ବାଡ଼ି ଉଠେଇଲେ ସେଇଟା ହବନି ଆଜ୍ଞା। ଆପଣଙ୍କୁ ବି ଧ୍ୟାନ ରଖିବାକୁ ପଡ଼ିବ ଯେ ନବୀନ ବାବୁଙ୍କ ପ୍ରେସ୍ କୋଉଠି ଖୋଲା ଅଛି, କୋଉଠି ଏ ବ୍ୟାଗ ପ୍ରିଣ୍ଟ ହେଉଛି। ବ୍ୟାଗ ଯୋଉଠି ପ୍ରିଣ୍ଟ ହେଉଛି, ସେଇଠିକି ଯାଆନ୍ତୁ ଆପଣ, ସେଠି ବି କବ୍ଜା କରନ୍ତୁ। ଭାଇମାନେ, ଭିଡ଼ିଓଟାକୁ ବହୁତରୁ ବହୁତ ସେୟାର କରିବେ, ଯେମିତି ଓଡ଼ିଶା ପୋଲିସ ପ୍ରଶାସନ ପାଖରେ ଏ ଭିଡ଼ିଓ ପହଞ୍ଚିବ। ଆଟଲିଷ୍ଟ ସେ ଟିକେ ଦେଖିବେ, ଟିକେ ଜାଣିବେ ଇଏ ଓଡ଼ିଶାରେ ଚାଲିଛି କ'ଣ, ଇଏ ବିଜେଡି ରାଜନୀତିର ରୋଟି ସେକୁଛି ନା ଜନସାଧାରଣଙ୍କର କଲ୍ୟାଣ କରୁଛି।